ଗୁରୁତର ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ହୋଇଥିଲେ ଛାତ୍ରୀ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଜାମବେରନ ଜଙ୍ଗଲରୁ ଛାତ୍ରୀ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ବିଶ୍ରା ଥାନା ଜାମବେରନା ଜଙ୍ଗଲରୁ ଏହି ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସ୍କୁଲରୁ ଘରକୁ ଫେରିନଥିଲେ ଛାତ୍ରୀ। ପୋଲିସ ଖୋଜାଖୋଜି କରିବାରୁ ମୁମୂର୍ଷୁ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ସ୍କୁଲ ବ୍ୟାଗ୍, ସାଇକେଲ ଓ ବିଷ ବୋତଲ ମଧ୍ୟ ଜବତ କରିଥିବା ଯାହା ସୂଚନା ମିଳିଛି ବର୍ତ୍ତମାନ ସମୟରେ। ତେବେ ଛାତ୍ରୀ ଜଣକ କ'ଣ ପାଇଁ ବିଷ ପିଇଥିଲେ ସେ ନେଇ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଘଟଣାକୁ ନେଇ ଜାରି ରହିଛି। ତେବେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରିଥିଲା ପୁଲିସ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଚିନ୍ମୟ ମିଶ୍ର ରାଉରକେଲାର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯାହା ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ପୁଲିସ ଉଦ୍ଧାର କରି ହସ୍ପିଟାଲ ଆଣିଥିଲା, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, କାରଣ କ'ଣ ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା ଏବଂ ଯେଉଁଭଳି ଭାବରେ ଛାତ୍ରୀ ଜଣକ ଗତକାଲି ନିଖୋଜ ଥିବା ନେଇକି ତାଙ୍କ ପରିବାର ଲୋକ ବିଶ୍ରା ଥାନାରେ ଏକ ଅଭିଯୋଗ କରିଥିଲେ ଏବଂ ଯେତେବେଳେ ଅଭିଯୋଗ ପାଇଥିଲା ପୋଲିସ, ସିଏ ଖୋଜାଖୋଜି କରିଥିଲା ଏବଂ ଯେତେବେଳେ ଖୋଜାଖୋଜି କରିଥିଲା, ନିକଟ ଏକ ଜଙ୍ଗଲରେ ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲା ଏବଂ ନିକଟରୁ ତାର ସ୍କୁଲ ବ୍ୟାଗ, ସାଇକେଲ ଏବଂ ଏକ ବିଷ ବୋତଲ ଉଦ୍ଧାର କରିଥିଲା ବିଶ୍ରା ଥାନା ପୋଲିସ ଏବଂ ଏନେଇକି ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ଗୁରୁତର ଅବସ୍ଥାରେ ତାକୁ ଏକ ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଛି। ତେବେ କେଉଁ କାରଣରୁ ଛାତ୍ରୀ ଜଣକ ବିଷ ପିଇଥିଲେ ସେମିତି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପୋଲିସ ଦେଇପାରିନି। ତେବେ ବର୍ତ୍ତମାନ ପୋଷ୍ଟମର୍ଟମ ପରେ ହିଁ ଅଧିକ ଜଣାପଡ଼ିଛି ପ୍ରକୃତରେ ଛାତ୍ରୀ ଜଣକ କାହିଁକି ବିଷ ପିଇଥିଲେ ଏବଂ କଣ ରହିଛି ଏଇ ଘଟଣା ପଛର କାରଣ। ତେବେ ଯାହା ଜଣାପଡୁଛି, ଛାତ୍ରୀ ଜଣକ କୌଣସି ମାନସିକ ଦୁଶ୍ଚିନ୍ତାରେ ରହିଥିବା ଯାହା ଜଣାପଡୁଛି। ତେବେ ଏ ନେଇକି ପରିବାର ଲୋକ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଦେଇ ନାହାନ୍ତି। ତେବେ ଆଉ କିଛି ସମୟ ପରେ ପ୍ରକୃତରେ ଜଣାପଡିବ କଣ ଘଟଣା ହେଇଛି। ତେବେ ଯାହା ଜଣାପଡୁଛି ଯେ ଛାତ୍ରୀ ଜଣକ ସ୍କୁଲ ଯାଉଛି କହିଥିଲେ ଏବଂ ସ୍କୁଲକୁ ମଧ୍ୟ ସେ ଯାଇନଥିବା ଯାହା ଆମ ସୋର୍ସରୁ ଜଣାପଡୁଛି। ତେବେ ସିଏ ସ୍କୁଲ ନ ଯାଇକି କାହିଁକି ଜଙ୍ଗଲକୁ ଯାଇଥିଲେ ଏବଂ ସେଠାରେ କାହିଁକି
ସ୍କୁଲ ନ ଯାଇକି କାହିଁକି ଜଙ୍ଗଲକୁ ଗଲେ ଏବଂ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ପରେ ସତ ସାମ୍ନାକୁ ଆସିବ, କାହିଁକି ଛାତ୍ରୀ ଜଣକ ଏଭଳି ନିଷ୍ପତ୍ତି ନେଲେ ନା ଘଟଣା ପଛରେ ଆଉ କ'ଣ କାରଣ ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ତମାମ ସୂଚନା ପାଇଁ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଗୁରୁତର ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ହୋଇଥିଲେ ଛାତ୍ରୀ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଜାମବେରନ ଜଙ୍ଗଲରୁ ଛାତ୍ରୀ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ବିଶ୍ରା ଥାନା ଜାମବେରନା ଜଙ୍ଗଲରୁ ଏହି ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସ୍କୁଲରୁ ଘରକୁ ଫେରିନଥିଲେ ଛାତ୍ରୀ। ପୋଲିସ ଖୋଜାଖୋଜି କରିବାରୁ ମୁମୂର୍ଷୁ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ସ୍କୁଲ ବ୍ୟାଗ୍, ସାଇକେଲ ଓ ବିଷ ବୋତଲ ମଧ୍ୟ ଜବତ କରିଥିବା ଯାହା ସୂଚନା ମିଳିଛି ବର୍ତ୍ତମାନ ସମୟରେ। ତେବେ ଛାତ୍ରୀ ଜଣକ କ'ଣ ପାଇଁ ବିଷ ପିଇଥିଲେ ସେ ନେଇ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଘଟଣାକୁ ନେଇ ଜାରି ରହିଛି। ତେବେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରିଥିଲା ପୁଲିସ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଚିନ୍ମୟ ମିଶ୍ର ରାଉରକେଲାର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯାହା ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ପୁଲିସ ଉଦ୍ଧାର କରି ହସ୍ପିଟାଲ ଆଣିଥିଲା, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, କାରଣ କ'ଣ ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା ଏବଂ ଯେଉଁଭଳି ଭାବରେ ଛାତ୍ରୀ ଜଣକ ଗତକାଲି ନିଖୋଜ ଥିବା ନେଇକି ତାଙ୍କ ପରିବାର ଲୋକ ବିଶ୍ରା ଥାନାରେ ଏକ ଅଭିଯୋଗ କରିଥିଲେ ଏବଂ ଯେତେବେଳେ ଅଭିଯୋଗ ପାଇଥିଲା ପୋଲିସ, ସିଏ ଖୋଜାଖୋଜି କରିଥିଲା ଏବଂ ଯେତେବେଳେ ଖୋଜାଖୋଜି କରିଥିଲା, ନିକଟ ଏକ ଜଙ୍ଗଲରେ ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲା ଏବଂ ନିକଟରୁ ତାର ସ୍କୁଲ ବ୍ୟାଗ, ସାଇକେଲ ଏବଂ ଏକ ବିଷ ବୋତଲ ଉଦ୍ଧାର କରିଥିଲା ବିଶ୍ରା ଥାନା ପୋଲିସ ଏବଂ ଏନେଇକି ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ଗୁରୁତର ଅବସ୍ଥାରେ ତାକୁ ଏକ ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଛି। ତେବେ କେଉଁ କାରଣରୁ ଛାତ୍ରୀ ଜଣକ ବିଷ ପିଇଥିଲେ ସେମିତି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପୋଲିସ ଦେଇପାରିନି। ତେବେ ବର୍ତ୍ତମାନ ପୋଷ୍ଟମର୍ଟମ ପରେ ହିଁ ଅଧିକ ଜଣାପଡ଼ିଛି ପ୍ରକୃତରେ ଛାତ୍ରୀ ଜଣକ କାହିଁକି ବିଷ ପିଇଥିଲେ ଏବଂ କଣ ରହିଛି ଏଇ ଘଟଣା ପଛର କାରଣ। ତେବେ ଯାହା ଜଣାପଡୁଛି, ଛାତ୍ରୀ ଜଣକ କୌଣସି ମାନସିକ ଦୁଶ୍ଚିନ୍ତାରେ ରହିଥିବା ଯାହା ଜଣାପଡୁଛି। ତେବେ ଏ ନେଇକି ପରିବାର ଲୋକ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଦେଇ ନାହାନ୍ତି। ତେବେ ଆଉ କିଛି ସମୟ ପରେ ପ୍ରକୃତରେ ଜଣାପଡ଼ିବ କଣ ଘଟଣା ହେଇଛି। ତେବେ ଯାହା ଜଣାପଡୁଛି ଯେ ଛାତ୍ରୀ ଜଣକ ସ୍କୁଲ ଯାଉଛି କହିଥିଲେ ଏବଂ ସ୍କୁଲକୁ ମଧ୍ୟ ସେ ଯାଇନଥିବା ଯାହା ଆମ ସୋର୍ସରୁ ଜଣାପଡୁଛି। ତେବେ ସିଏ ସ୍କୁଲ ନ ଯାଇକି କାହିଁକି ଜଙ୍ଗଲକୁ ଯାଇଥିଲେ ଏବଂ ସେଠାରେ କାହିଁକି
ସ୍କୁଲ ନ ଯାଇକି କାହିଁକି ଜଙ୍ଗଲକୁ ଗଲେ ଏବଂ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ପରେ ସତ ସାମ୍ନାକୁ ଆସିବ, କାହିଁକି ଛାତ୍ରୀ ଜଣକ ଏଭଳି ନିଷ୍ପତ୍ତି ନେଲେ ନା ଘଟଣା ପଛରେ ଆଉ କ'ଣ କାରଣ ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ତମାମ ସୂଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।